ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ହରଡ଼ ଦିଆ ପଣସ ତରକାରୀ। ଏଇଠି ଦେଖିପାରୁଥିବେ, ମୁଁ ହରଡ଼କୁ ରାତିରେ ଭିଜେଇକି ରଖିଦେଇଛି। ତାପରେ ଦେଖନ୍ତୁ, ଏଇଠି ରସୁଣ ଗୋଟେ, ଅଦା ଖଣ୍ଡେ, ତାପରେ ପଣସ। ଏଇଟାକୁ ଆମେ କଟିଂ କରିବା ପଣସକୁ। ତାପରେ ପଣସ କଟିଂ କଲା ଭିତରେ ଆମେ ତା ମଟର କ'ଣ ଆମ କାନ୍ଦୁଲ ବା ହରଡ଼କୁ ନେଇକି ସିଝେଇ ଦେବା ଦୁଇଟା ସିଟି ଦେଇକି, କାରଣ ରାତିଠୁ ବତୁରେଇଛି ନା। ଯଦି ଦିନ ବେଳେ ବତୁରେଇବେ, ସକାଳୁ ଯଦି ସାଙ୍ଗେ ସାଙ୍ଗେ ବତୁରେଇବେ, ତିନି ଚାରିଟା ହୁଇସିଲ୍ ଦେବେ। ଆଉ ଯଦି ଗୋଟେ ରାତିରେ ବତୁରେଇଥିବେ ବୋଲେ ଦୁଇଟା ହୁଇସିଲ୍ ଦେଲେ ହେଇଯିବ, ନହେଲେ ବେଶୀ ସିଝିଯିବ। ଏଇଠି ଦେଖିପାରୁଥିବେ, ମୁଁ ଏବେ ପଣସ କାଟିବି। ପଣସ କାଟିବି, ଦେଖ, ସେ ଉପରଟାକୁ ନ କାଟିଲେ ନା କଷା ରହିଯିବ। ଏଇଠି ମୁଁ କାଟିଦେଲି। ତାପରେ ସେ ବାହାର ପଟେ କାଟିକି ଏମିତି ଫାଳ ଫାଳ କରିଦେବେ। ଟିକେ ମୋଟା ରଖିବେ, ନହେଲେ ବିଳିଯିବ ସିଝେଇଲା ବେଳକୁ। ଆଳୁ ଯଦି ପକେଇବାକୁ ଯାହାର ପସନ୍ଦ, ଆଳୁ ପକେଇବେ, ଯଦି ନାହିଁ ବୋଲେ ଏମିତି ହିଁ କଠା ତରକାରୀ ରୋଷେଇ କଲେ ଭଲ ଲାଗିବ। ଏଇଠି ଦେଖିପାରୁଥିବ, ମୁଁ ଆଳୁ ଆଉ ପଣସକୁ ମୁଁ ସିଝେଇବା ପାଇଁ ପାଣି ଦେଇଦେଲି ଆଉ ଗ୍ୟାସ୍ ଲଗେଇକି ଘୋଡ଼େଇ ଦେଇଛି। ଏଠି କିଛି ମୁଁ ଲୁଣ, ତେଲ କିଛି ୟୁଜ୍ କରିନି, କାରଣ ତାର ଅଠା ଅଂଶଟା ଯିବା ପାଇଁ ଆମେ ତାକୁ ପାଣି ଦେଇକି ସିଝଉଛି। ଏଇଠି ଦେଖିପାରୁଥିବେ, ହରଡ଼ଟା ମୁଁ ଗୋଟେ ସିଟି ଦେଇଥିଲି, ହେଲେ ବି ଟିକେ ଦର ଟିକେ ଅଳ୍ପ ସିଝିଛି। ଆଉ ଟିକେ ଆଉ ଗୋଟେ ହୁଇସିଲ୍ ଦେଲେ ହେଇଯିବ, କାରଣ ବେଶୀ ବିଳିଯିଲେ ଭଲ ଭଲ ଲାଗିବନି ବୋଲି ମୁଁ ଆଗରୁ କାଢ଼ି ଦେଇଥିଲି। ତାପରେ ଏଇଠି ଦେଖୁଥିବେ, ଆଉ ଗୋଟେ ହୁଇସିଲ୍ ଦେବା ପାଇଁ ମୁଁ ରଖିଦେଇଛି। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ବନ୍ଦ କରିଦେବି। ଆଉ ତାପରେ ଏପଟ ସାଇଡ଼୍ ମୁଁ ପଣସ ସିଝେଇ ଦେଇଥିଲି। ପଣସ ସିଝିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଆଜି ୟୁଜ୍ କରିଛି ଅଦା ଗୋଟେ, ଆଉ ଫାଳେ କ'ଣ ଗୋଟା ରସୁଣ, ପିଆଜ ଗୋଟେ, ଆଉ ଗୋଟା ମସଲା, ଜିରା ପକେଇକି ବାଟିଦେବା। କେତେ ସୁନ୍ଦର ପେଷ୍ଟ ହେଇଗଲାଣି। ଏ ପେଷ୍ଟକୁ ଏବେ ରୋଷେଇ କରିବା ଆମେ। ଆଉ ଦେଖିପାରୁଥିବେ, ସେପଟେ ଆମର ପଣସ ଭଲରେ ଅଠା ହେଇକି ଅଠା ଛାଡ଼ିଲା ଭଳିଆ ନେଇକି ଟିକେ ଟିକେ ଫୁଟିଲାଣି। ଏ ଚାରିଆଡ଼େ ଦେଖିପାରୁଥିବେ, ଧଳା ଧଳା ଯେଉଁ ଆସିଛି ନା, ସେଇଟା ଅଠା ଅଂଶ ଯାଉଛି, ଯାହାତେ କଷ ଅଂଶଟା, ପଣସର ଯେଉଁ କଷ ଅଂଶଟା ଯାଉଛି। ସେ କଷ ଅଂଶଟା ନ ଯିବ ବୋଲେ ତରକାରୀରେ କିଛି ଟେଷ୍ଟ ଆସିବନି। ଆଉ ଟିକେ ସମୟ ସିଝିଗଲା ପରେ ଆମେ ଏଇଟାକୁ ଅଠା ଅଂଶ ପଳେଇଗଲା ପରେ ପ୍ରେସରକୁ ଆମେ ନେଇକି ଟ୍ରାନ୍ସଫର୍ କରିଦେବା। ପ୍ରେସରରେ ଦୁଇଟା ସିଟି ଦେଲା ପରେ ଯାଇକି ଆମେ ତରକାରୀ ବସେଇବା। ଏଇଠି ଦେଖିପାରୁଥିବେ, ମୁଁ ପଣସ କ'ଣ କଠା ଆଉ ଆଳୁକୁ ନେଇକି ନେଇଦେଉଛି ଆମର ଇଏ ପ୍ରେସରରେ। ପ୍ରେସରରେ ଦେଲା ବେଳକୁ ଆମେ କ'ଣ କରିବା ନା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେବା, କାରଣ ସେତେବେଳକୁ ଦିଆ ହେଇନଥିଲା ନା। ଏବେ ଦେଲେ ତାର ଯେଉଁ ଲୁଣ ହଳଦୀ ଯଦି ଆମ କ'ଣ ପଣସ ଭିତରେ ପଶିଲେ ଟିକେ ଲୁଣ ଧରିବ। ଆଉ ତାପରେ ଗୋଟେ ଗୋଟେ ନହେଲେ ଦୁଇଟା ସିଟି ଦେବା, କାରଣ ଟିକେ ସିଝିଥିଲା ନା, ସିଟି ଦେବା। ଏଇଠି ଦେଖିପାରୁଥିବେ, ହେଇଗଲାଣି ପଣସ ଆମର, ଠିକ୍ ଠାକ୍ ହେଇକି ସିଝିଗଲାଣି। ଏଇଠି ଗରମକୁ ତ ମୁଁ କରିପାରୁନି, ହେଲେ ବି ଦେଖନ୍ତୁ, ଟିକେ ଦର ଟିକେ ସିଝି ଯାଇଛି। ଆଉ ଏଇଟା ଆମେ ଛାଣିବା ତେଲ ପକେଇକି। ତେଲ ପକେଇଲା ପରେ, ତେଲ ଗରମ ହେଲା ପରେ ଆମେ ଏଠି କାଟିଥିବା ପିଆଜ ପକେଇଦେବା, ଯେଉଁଟାକି ଆମେ କ'ଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ଆମେ ଫ୍ରାଏ କରିବା। ଚାଲନ୍ତୁ, ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କଲା ପରେ ଯାଇକି ଆମେ ଏଠି ପେଷ୍ଟ ମସଲା ପକାଇବା, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ସେ ମସଲାକୁ ପକାଇଦେବା, ଯେଉଁଟାକି କ'ଣ ଜିରା, ଅଦା, ରସୁଣ ଆଉ ଗୋଟା ମସଲା ଦେଇକି ଯେଉଁ ପେଷ୍ଟ କରିଥିଲି ପିଆଜ ଦେଇକି, ସେଇଟା ଆମେ ପକାଇଦେବା। ସେଇଟାକୁ ଟିକେ ଭଲରେ କଷିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଯିବ ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ଯାଇକି ଆମେ ଟମାଟୋ ପକାଇବା। ଟମାଟୋ ପକାଇ ଦେଉଛି, କାରଣ ଆଗରୁ ଯଦି ନ ପକାଇବେ ଟମାଟୋ, ସେ ଟମାଟୋଟା ସିଝିବନି। ତାପରେ କ'ଣ ବୋଲେ ତା'ର ଗୋଟେ କଲର୍ ଆସିବନି। ଟମାଟୋ ପକାଇଲେ ତାର କଲର୍ ଆସିବ। ଟେଷ୍ଟ ପାଇଁ ବି ପକାଇବା, ତାର କଲର୍, ଟମାଟୋ ଯଦି ଲାଲ ଲାଲ ଟମାଟୋ ପକାଇବ, ଟେଷ୍ଟ ଆସିବ ନା, ସେଥିପାଇଁ କଲରିଂ ପାଇଁ ବି। ଆଉ ତାପରେ ବଡ଼ି ବୋଲେ ଆଗରୁ ନ ପକାଇଲେ ଟେଷ୍ଟ ଏତେ ଖାସ୍ ଆସିବନି। ସେଥିପାଇଁ ମୁଁ ଟମାଟୋଟା ମସଲା ସହିତ ହିଁ ମୁଁ କଷିଦିଏ। ଆଉ ଏଠି ଦେଖିପାରୁଥିବେ, ମୁଁ ଟମାଟୋ ଦେଇ ସାରିଲିଣି। ଟମାଟୋକୁ ଭଲରେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ତାପରେ ଆମେ ସେଟାକୁ ଟିକେ କଷିବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି, କାରଣ ଟମାଟୋ ମସଲା ଆଉ ସବୁ ମିଶିକି ଯେଉଁ କଷା ହେବ, ସେଠୁ ତେଲ ବାହାରିଲା ପରେ ହିଁ ତା'ର ଅଲଗା ପ୍ରକାର କଲର୍ ଆସିବ। ଏବେ ଦେଖିପାରୁଥିବେ, ମୁଁ ଟିକେ ଅଳ୍ପ ହିଁ ଲଙ୍କାଗୁଣ୍ଡ ପକେଇଛି, କାରଣ ପୁଅ ଦୁଇଟା ପୁଅ ରାଗ ଖାଇବନି। ଛୋଟ ପୁଅ ତ ଛାଡ଼, ଖାଇବନି, ସେ ତାକୁ ଧୋଇକି ଦେବାକୁ ପଡ଼ିବ। ଆଉ ବଡ଼ ପୁଅ ଖାଇବ ଅଳ୍ପ, ସେଥିପାଇଁ ମୁଁ ତାକୁ ତା ପାଇଁ ଅଳ୍ପ ହିଁ ପକାଏ ମୁଁ।
ଏଟାକୁ ଦେଖିପାରୁଥିବେ, ଭଲରେ ମସଲା କଷି ହେଲା ପରେ, କଷି ବୋଲେ ତେଲ ବାହାରିବା ଯାଏ କଷିବା। ଏଠି ଦେଖିପାରୁଥିବେ, ଟମାଟୋ ଭଲରେ ସିଝିଗଲାଣି। ଏଠି ଦେଖନ୍ତୁ, ଚାରିଆଡ଼େ ତା ସାଇଡ଼୍ ପଟରୁ ଯାକ କଷି ହେଇକି ପୁରା ତେଲ ଛିଟ ଛିଟ ଦେଖାଯାଉଛି। ତାପରେ ଆମେ ଏବେ କ'ଣ ରଖା ହେଇଥିବା ଭାଜିଥିବା ଯେଉଁ, ମୁଁ କହି ନ ଦେଖେଇ ପାରିଲିନି, ଭାଜିଥିଲି ମୁଁ ତେଲରେ ଆଳୁ ପଣସକୁ ମୁଁ ତେଜପତ୍ରୀ ଆଉ ଜିରା ଦେଇକି ଭାଜିଥିଲି, ସେଇଟା ମୁଁ ଏବେ ପକେଇଦେଲି। ସେଇଟାକୁ ଭଲରେ ଆମେ କ'ଣ କରିବା? କଷିବା। ନ କଷିଲେ, ଯେତେ ପର୍ଯ୍ୟନ୍ତ ଚିକେନକୁ ଯେମିତି କଷୁଛନ୍ତି ନା, ସେମିତି ପଣସକୁ ଯଦି କଷିବେନି, ସେ ତରକାରୀ ଗଲା ବୋଲି ଆପଣ ଜାଣିବେ। ଭଲରେ କଷିବା, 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 କଷିବା। ତାପରେ ଯାଇକି ଆମେ କ'ଣ ଟିକେ କ'ଣ କେତେ ସମୟ କଷିବା, ଘୋଡ଼େଇ ଦେବା। ଏବେ ଘୋଡ଼େଇକି ରଖିବା। ତାପରେ ଟିକେ 2-3 ମିନିଟ୍ ଟିକେ ଘୋଡ଼େଇଲେ ଲାଗିଯିବ ନା, ପାଣି ପଡ଼ିନି, ସେଥିପାଇଁ ଟିକେ ଦେଖିବା ଘୋଡ଼ଣୀ ଖୋଲିକି କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ସେଠି କ'ଣ କରିବା? ସିଝେଇଥିବା ଆମ କାନ୍ଦୁଲ, ଯିଏ ଯଦି କାନ୍ଦୁଲ ପକାଉନାହାନ୍ତି, ହରଡ଼ ଯିଏ ପକାଉନାହାନ୍ତି, ଏବେ ପାଣି ଦେଇପାରିବେ, ଗରମ ପାଣି ନହେଲେ ଥଣ୍ଡା ପାଣି ବି ଦେଇପାରିବେ। ମୁଁ ଏଠି କ'ଣ କରିବି ନା, ଆମର ସିଝେଇଥିବା କାନ୍ଦୁଲକୁ ଦେଇଦେବି। କାନ୍ଦୁଲ ଦେଲା ପରେ ଏଇଟାକୁ ଭଲରେ କ'ଣ ଘାଣ୍ଟିକି ମସଲା ସହିତ ତାକୁ ମିକ୍ସ କରିବି। ତାପରେ ଯାଇକି ଆମେ ଏଇଟା ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ ରଖିଲା ପରେ ଯାଇକି ମୁଁ ପାଣି ଦେବି। ଚାଲନ୍ତୁ, ମୁଁ କେମିତି କେମିତି ପ୍ରୋସେସ୍ କରୁଛି ଦେଖିବେ। ଘୋଡ଼ଣୀ ଖୋଲିକି ଦେଖିବା କେମିତି ହେଇଛି। ଏଇଠି ଦେଖିପାରୁଥିବେ, ଚାରିଆଡ଼ୁ ନେଇକି ତେଲ ବାହାରି ପଡ଼ିଲାଣି। ଏବେ ଆମେ ପାଣି ଦେଇଦେବା। ଏଇଟା ଟିକେ ଘାଣ୍ଟିକି ପାଣି ଦେଇଦେବା। ଆପଣଙ୍କୁ ଯେତିକି ଆବଶ୍ୟକ ପାଣି ସେତିକି ଦେବେ, ବହୁତ ଦେବେନି। ବହୁତ ଦେଲେ କ'ଣ ନା ପାଣିଚିଆ ହେଇଯିବ ତରକାରୀ। ଏଠି ଆମର ହରଡ଼ ପଡ଼ିଛି ନା, ତାକୁ ବାଲାନ୍ସିଂ କରିବା ପାଇଁ ଅଳ୍ପ ହିଁ ପାଣି ଦେବା, ବେଶୀ ପାଣି ଦେଲେ ଭଲ ଲାଗିବନି। ଏଇଠି ଦେଖିପାରୁଥିବେ, ମୁଁ ପାଣି ଗୋଟେ ଗିନାରେ, ଗୋଟେ ଛୋଟ ଗିନାରେ ପାଣି ରଖିଥିଲି, ସେ ପାଣିଟା ମୁଁ ଦେଇଦେଲି। ସେ ପାଣି ବୋଲେ ତରକାରୀ ଯେତିକି ପର୍ଯ୍ୟନ୍ତ ଫୁଟିବ ହାଇ ଫ୍ଲେମ୍ରେ ରଖିବେ, ତାପରେ ଯାଇକି ଲୋ ଫ୍ଲେମ୍କୁ ଆଣିବେ। ଏଇଟା ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟକର ମକର ହେଇ ଯେତେବେଳେ ଫୁଟିବ, ସେତେବେଳେ ଆମେ କ'ଣ ଲୋ ସିମ୍କୁ ଆଣିବା। ଆଉ ଏଠି ଦେଖିପାରୁଥିବେ, ମୁଁ ଚିକେନ୍ ମସଲା ଦେଇଦେଇଛି। ଚିକେନ୍ ମସଲା କାହିଁକି ଦେଲି ବୋଲେ ଟିକେ ଟେଷ୍ଟ ଆସିବ, ଆଉ ଟେଷ୍ଟ ଆସିବା ପାଇଁ ମୁଁ ଚିକେନ୍ ମସଲା ଦେଇଦେଇଛି। ଏଇଠି ଦେଖିପାରୁଥିବେ, ଟକର ମକର ହେଇ ଫୁଟିଲାଣି। ତାପରେ ଟିକେ ଫୁଟିଲା ପରେ ଆମେ କ'ଣ ଫ୍ଲେମ୍ ସ୍ଲୋ କରିକି ବନ୍ଦ କରିଦେବା। ତାପରେ ହେଇଗଲା ରୋଷେଇ। ଦେଖନ୍ତୁ କେତେ ସୁନ୍ଦର, ଖୋଲିକି ଦେଖାଉଛି କେମିତି କଲର୍ ଆସିଛି ତରକାରୀର। କେତେ ସୁନ୍ଦର ଲାଲ ହେଇକି କଲର୍, ଯେମିତିକି ମଟନ୍ ରୋଷେଇ ହେଇଛି କି ଚିକେନ୍ ରୋଷେଇ ହେଇଛି, ସେମିତି ହେଇଛି। ତାପରେ ଏବେ ରୋଷେଇ ହେଇଗଲା ମୋର, ବନ୍ଦ କରିଦେଲି। କେମିତି ହେଇଛି କହିବେ ପଣସ ତରକାରୀଟା ହେଲା। ଏମିତି ରୋଷେଇ କରନ୍ତୁ, ସତରେ ଭଲ ଲାଗିବ। ଏବେ ଦେଖନ୍ତୁ, ପଳେଇ ଆସିଲି ପୁଅ ପାଖକୁ। ତାର ଏକ୍ଜାମ୍ ଚାଲିଛି ନା, ତାକୁ ଟିକେ ପଢ଼େଇବାର ଥିଲା। ମୁଁ ସେ ରୋଷେଇ ସରେଇକି ଡାଇରେକ୍ଟ ଏଠିକୁ ପଳେଇ ଆସିଲି। ସିଏ ଏବେ ଲେଖୁଛି।
ୱାସିଂ ହ୍ୟାଣ୍ଡ ହେଲା ନା?
ହଁ, ତାପରେ?
ଠିକ ଲେଖା ହେଇଛି କି?
ହଁ, ତାପରେ?
ତାପରେ
ହେଲ୍ପିଂ ଅଦର।
ହେଲ୍ପିଂ ଅଦର।
ଲେଖେ।
H P E, ତାପରେ L L I.
ନା, HEL।
HEL କ'ଣ?
ମନେ ପକ।
କ'ଣ?
ହେଲ୍ପର ସ୍ପେଲିଂ HEL।
H H
ହଁ।
HEL E L କ'ଣ?
P।
P.
ହଁ, ହେଲ୍ପିଂ, HELP।
H W A A ତାପରେ B.
Walk, walk.
Walk.
W A.
W A.
କ'ଣ?
K.
ହଁ, କ।
K.
ହଁ, ଇୟରଲି।
ଇୟରଲି।
ହଁ।
ମାନେ E.
ହଁ।
D Y.
ହେଲା, କହିପାରିବୁ ନା? ହଁ, ରଖେ। ଏଟା ଟିକେ ପଢ଼ିଦେ ଆଉ ଥରେ।
ଆଉ ଥରେ।
ହଁ, ରହିଯିବ।
B. Hi friend, welcome to Lipu Sipun vlog.
Hi friend, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ପୁଅ ଆଜି welcome କରିଦେଲା ଆପଣମାନଙ୍କୁ ଲିପୁନ ସିପୁନ ବ୍ଲଗ୍କୁ। ଆଉ ଦେଖିଥିବେ ମୁଁ ପଣସ ତରକାରୀ କେମିତି ରୋଷେଇ କଲି। ଆମର ରାୟଗଡ଼ା ପଟେ କାନ୍ଦୁଲ ଦେଇକି, ହରଡ଼ ଦେଇକି ରୋଷେଇ କରିବେ, ଗୋଟା ହରଡ଼ ଦେଇକି। ମୁଁ ବି ଆଜି ଗୋଟା ହରଡ଼ ଦେଇ ରୋଷେଇ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଆଉ ଯଦି ମୁଁ ଶେଷରେ ଆଜି ଆପଣମାନଙ୍କୁ welcome କରିଛି, କାରଣ ମୁଁ ପ୍ରଥମେ ରୋଷେଇଟା ଦେଖେଇଦେଲି। ଛୁଆ ଶୋଇଛି ନା, ସେଥିପାଇଁ ରୋଷେଇ ଶୀଘ୍ର ଶୀଘ୍ର କଲି, ତ ଆପଣମାନଙ୍କ ସହିତ ମୁଁ ରେସିପିଟା ସେୟାର କରିଦେଲି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲଟିକୁ ସପୋର୍ଟ। ପୁଅର ଆଜି ଏକ୍ଜାମ୍ ତ ତାକୁ ଟିକେ ପଢ଼େଇଲି।
ଏକ୍ଜାମ ଆଜି ମୋ ଏକ୍ଜାମ।
ପଢ଼ଉଛି। କାଲି ଏକ୍ଜାମ୍ ନା ତୋର, ସେଥିପାଇଁ ଆଜି ଟିକେ ନ ପଢ଼େଇଲେ ହବ? ସେଥିପାଇଁ ତାକୁ ଟିକେ ପଢ଼ଉଥିଲି। ତାପରେ ଏଠି ଦେଖୁଥିବେ ଭାଇନା ଆସିକି ଶୋଇଛନ୍ତି, ନାଇଟ୍ ସିଫ୍ଟ ଅଛି ତାଙ୍କର। ଏଠି ଛୋଟ ପୁଅ ଶୋଇଛି। ରହୁଛି।
ବାଏ ବାଏ।
ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏଇଟା ବାଏ ବାଏ କଲା।
Bye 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 bye.